ଗୋଟିଏ ସମୟରେ ଖୁବ୍ ଚର୍ଚ୍ଚାରେ ଥିଲେ ରାଜୁ ଦାସ। ଏପରିକି ରାଜୁ ଦାସ ଉପାଖ୍ୟାନ କହିବାକୁ ଲୋକେ ଲାଗିଗଲେ। ବିଜେପିରୁ ଟିକେଟ୍ ନ ମିଳିବା ପରେ ଏବେ ସେ ବିଜେଡ଼ିରେ। ଯଦିଓ ସୂର୍ଯ୍ୟବଂଶୀଙ୍କ ପାଇଁ କିଛି ଫରକ ପଡ଼ିବନି, ହେଲେ ତ ସହଜ ବି ନୁହେଁ। ରାଜୁ ଚଳିତ ନିର୍ବାଚନରେ କେଉଁ କାର୍ଡ ଖେଳି ସୂରଜଙ୍କ ପାଇଁ ବିପଦ ହୋଇପାରନ୍ତି, ଆସନ୍ତୁ ଚର୍ଚ୍ଚା କରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଧାମନଗରରେ ହେବାକୁ ଯାଉଛି ଏଥର ବିଗ୍ ଫାଇଟ୍। ଗୋଟିଏ ପଟେ ବିଜେପିର ଉଦୀୟମାନ ପଲିଟିସିଆନ୍ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଅନ୍ୟପଟେ ବିଜେଡ଼ିର ଡକ୍ଟର ସଞ୍ଜୟ ଦାସ। କେହି କାହାକୁ ଛାଡ଼ିବାକୁ ନାରାଜ। ଅବଶ୍ୟ 2022 ଉପନିର୍ବାଚନରେ ମାହୋଲ ଯଦିଓ ଏବେ ଧାମନଗରରେ ନାହିଁ, ଭୋଟରଙ୍କ ମୁଡ୍ ବଦଳି ସାରିଛି। ହେଲେ ବି ସୂର୍ଯ୍ୟବଂଶୀଙ୍କ ପାଇଁ ଏତେ ସହଜ ହୋଇନପାରେ। ଅବଶ୍ୟ ସୁରଜ 2 ବର୍ଷ ଭିତରେ ବହୁତ ପରିପକ୍ୱ ରାଜନେତା ପାଲଟି ଯାଇଥିବା ନଜର ରହିଛି। ବିଧାନସଭାରେ ଶାସକଙ୍କୁ ଯେଉଁଭଳି ଭାବେ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ନିଜ ଦଳକୁ ଯେଭଳି ଡିଫେଣ୍ଡ କରୁଛନ୍ତି, ଏଥିରୁ ଅନୁମେୟ ଯେ ଲମ୍ବା ରେସ୍ରେ ପଲିଟିସିଆନ୍ ହେବାକୁ ଯାଉଛନ୍ତି। ଅବଶ୍ୟ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ପ୍ରଥମ ନିର୍ବାଚନରେ ଯେତେବେଳେ ବିଜୟ ହେଉଛନ୍ତି, ନିଶ୍ଚିତ ଭାବେ ମନୋବଳ ବଢ଼ିଥିବ। ହେଲେ ଏଥର ତାଙ୍କ ପାଇଁ ରୋଚକ ସ୍ଥିତି ହୋଇପାରେ। ଧାମନଗରରେ ଚଳିତ ନିର୍ବାଚନରେ ସୂର୍ଯ୍ୟବଂଶୀ ସୂରଜ ଓ ସଞ୍ଜୟ ଦାସଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଏହି ଲଢ଼େଇ ଏଇଥିପାଇଁ ରୋଚକ ହେଉଛି କି ଯେତେବେଳେ ରାଜୁ ଦାସ ବିଜେପି ଛାଡ଼ି ବିଜେଡ଼ିରେ ମିଶି ଯାଉଛନ୍ତି। ରାଜୁ ଦାସ ବିଜେପି କ୍ୟାମ୍ପରେ ଥିବା ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ସତେଜ ଥିବା କୁହାଯାଉଥିଲା, କାରଣ ତାଙ୍କ ପାଖରେ ପକେଟ ଭୋଟ ପାଖାପାଖି 10,000 ରହିଛି। ଆଉ ଏଇ ଭୋଟ ହିଁ ଫଳାଫଳରେ ନିର୍ଣ୍ଣାୟକ ଭୂମିକା ତୁଲାଇବ। ରାଜୁ ଦାସ ଯେତେବେଳେ ବିଜେଡ଼ିକୁ ଆସିଯାଉଛନ୍ତି, ସେତେବେଳେ ସଞ୍ଜୟ ଦାସଙ୍କୁ ଏହା ନିଶ୍ଚିତ ଫାଇଦା ଦେବ, ଯେଉଁ କାରଣ ପାଇଁ ସୂର୍ଯ୍ୟବଂଶୀଙ୍କ ବିଜୟ ଏତେ ସହଜ ନୁହେଁ। ଅବଶ୍ୟ କିଛି ସ୍ଥାନରେ ଚର୍ଚ୍ଚା ହେଉଛି ଯେ କିଛି ଫରକ ପଡ଼ିବନି, ହେଲେ ରାଜନୀତିରେ ଗୋଟିଏ ରାତି କାଫି। ସେ ଯେତେ ବଡ଼ ନେତା ହେଉଥାଉ ନାହିଁ କାହିଁକି, କିଛି ବି ଓଲଟ ପାଲଟ ହୋଇପାରେ। ଏବେ ଆସିବା ସମୀକରଣକୁ। ପ୍ରଥମେ ବିଜେଡ଼ିରୁ ବିଧାୟକ ହେଲେ, ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଲଢ଼ିଲେ, ଏହାପରେ ବିଜେପିକୁ ଆସିଲେ, ଏବେ ପୁଣି ବିଜୁ ଜନତା ଦଳରେ। ଦଳ ବଦଳ କରିଥିଲେ ମଧ୍ୟ ରାଜୁ ଦାସଙ୍କ ଆଧିପତ୍ୟ ଏବେ ବି ଧାମନଗରରେ ରହିଛି, ଯାହା ଡକ୍ଟର ସଞ୍ଜୟ ଦାସଙ୍କୁ ଚଳିତ ନିର୍ବାଚନରେ ସହାୟକ ହେବ। ଏହାଛଡ଼ା ରାଜେନ୍ଦ୍ର ଦାସଙ୍କ ଘର ତିହିଡ଼ି ବ୍ଲକରେ। ସେ ବିଜେଡ଼ିରେ ପୁଣି ଥରେ ଯୋଗ ଦେବା ପରେ ଧାମନଗର ସହ ବାସୁଦେବପୁର ଓ ଚାନ୍ଦବାଲିରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ। ତିହିଡ଼ି ବ୍ଲକର 9ଟି ପଞ୍ଚାୟତ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରହିଛି। ଧାମନଗର 13 ପଞ୍ଚାୟତ ଓ ଚାନ୍ଦବାଲିର 9 ପଞ୍ଚାୟତ ଉପରେ ରାଜୁ ଦାସଙ୍କ ପକଟ ରହିଥିବା କୁହାଯାଉଛି। ସେ ସବୁ ଭୋଟ ବିଜେଡ଼ିକୁ ଆସିପାରେ, ଯାହାଫଳରେ ସୂର୍ଯ୍ୟବଂଶୀଙ୍କ ପାଇଁ ଅଡ଼ୁଆ ହୋଇପାରେ। ବିଜେପିରୁ ଟିକେଟ୍ ନ ମିଳିବା ପରେ ଏହାର ରାଗ ସୁଝେଇ ପାରନ୍ତି ରାଜେନ୍ଦ୍ର ଦାସ। ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ଟିକେଟରେ ଥରେ ବିଧାୟକ ଓ ଧାମନଗର ଉପନିର୍ବାଚନରେ 8000 ଭୋଟ ପାଇଥିବା ରାଜୁ ଦାସ ସେ ପତିଆରା ନାହିଁ, ଯାହା 5-10 ବର୍ଷ ପୂର୍ବରୁ ଥିଲା। ଜଣେ ସୁବିଧାବାଦୀ ନେତା ହିସାବରେ ଗଣାଯିବ ବୋଲି କୁହାଯାଉଛି। ଉପନିର୍ବାଚନରେ ଯେଉଁ 8000 ଭୋଟ ପାଇଥିଲେ, ସେ ଭୋଟ ଯେ ବିଜେଡ଼ିକୁ ଆଣିପାରିବ ତାହା ବି ସନ୍ଦେହ ଘେରରେ କୁହାଯାଉଛି। ହେଲେ ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ରାଜୁ ଦାସ ବିଜେଡ଼ିକୁ ଆସିଲା ପରେ ନିଶ୍ଚୟ ଭାବେ ବିଜେପି ପାଇଁ ବିପଦ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।